ଏ ବାବଦରେ ମୁଁ କହୁନି।
ହଁ, ସେ ଲଗାନ୍ତୁ, ଲଗେଇଲା ପରେ।
ପିସା ସାଇଡ୍ ପିସା।
ହେଲା।
କପୂର ଥୋଇ, କପୂର ଥୋଇଲେ ନା କପୂର ପାଇଁ।
ଟିକେ ଆଉଥିଲ ହଁ। ଟିକେ କ୍ୟାମେରା ଲେନ୍ସ ଅଛି।
ଏଇ ଫଟୋ ଉଠା।
ବୁଲି ଯାଅ, ବୁଲି ଯାଆନ୍ତୁ, ମନ୍ଦିର।
ଜୟ ଜଗନ୍ନାଥ ସ୍ୱାମୀ।
ମାତା କି ଜୟ ଜଗନ୍ନାଥ।
ରହିଯା ହିମାଂଶୁ, ରହିଯା।
कल्चर भैया शूट करिए आप हमारा कल्चर।
ମନ୍ଦିର ପାଖରେ ପ୍ରେସମିଟ୍ ହେଲା।
सबको आपको करना चाहिए।
147 ବିଧାନସଭା, 21।
ଅକ୍ଷୟ ବୁଲିଛ ଅକ୍ଷୟ।
ଜଗନ୍ନାଥଙ୍କ ଆଶୀର୍ବାଦ ନେଇ ଚାଲ।
बहुत
ସେ ସାଇଡ଼କୁ ଯା, ସେଇଠୁ ଯା।
10 ତାରିଖ ଆମ
ସାଇଡ଼କୁ ଯା।
ଆପଣ ବିଜୟୀ ହେବେ।
ବହୁତ
ହେଇକି ଅଛନ୍ତି କହୁନରେ, ବିଜୟ ବାବୁ କ'ଣ ହେଇକି ଅଛନ୍ତି? ଅପା ଅଛି।
ବହୁତ।
ମହାପ୍ରଭୁଙ୍କର ବିଜୟ ଅଭିଯାନ ଯାତ୍ରା ନେଇ ଆମେ ବାହାରିଲୁ ସମସ୍ତ ପ୍ରେସମିଟ୍ କରିକି ପୁରୀ ଆପଣଙ୍କଠୁ ଆରମ୍ଭ ହେଲା ଆଉ ଏ ବିଜୟ ସୁନିଶ୍ଚିତ ଆଉ ସରକାର ଗଠନ ଆମର।
सरकार गठन हमें। बहुत धन्यवाद, मेनी thanks.
ଜୟ ଜଗନ୍ନାଥ।
ଆମର ସଭା ଠିକ ଅଛି ତ?
ପୁରୀ, ଭୁବନେଶ୍ୱର।
ବେଶୀ କମ।
ସମସ୍ତଙ୍କ କଥା କୁହନ୍ତୁ।
ଆମେ ପୁରୀ ଜଗନ୍ନାଥ ମନ୍ଦିର ବାହାରିଲୁ। ଆଜ୍ଞା ପଚାରିଲେ ଯେ କ'ଣ ଆରମ୍ଭ କରୁଛୁ, ମୁଁ କହିଲି
ଏପଟ ନେଇଯା, ଏପଟ ନେଇଯା, ଏପଟ ଗଲାବେଳେ ଡେରି ହବ।
ପୁରୀରେ ଯାତ୍ରା ଆରମ୍ଭ ହେଇଗଲା ଭାଇ। ଆଜି ଜଗନ୍ନାଥଙ୍କ ଆଶୀର୍ବାଦ ନେଇକରି ମ୍ୟାଡ଼ାମ ଦେଇଦେବେ, ମ୍ୟାଡ଼ାମ ଦେଇଦେବେ।
ଏବେ ଆପଣ କୋଉଠିକି ଯାଇଥାନ୍ତେ?
ହଁ, ଯୋଗ ବଢ଼ିବ।
ଭବାନୀ।
ଆମେ ଆଜ୍ଞା ଦଇତାପତି ହିସାବରେ ଆପଣଙ୍କୁ
ହଁ।
ନା ପ୍ରଦୀପ। ଜିତିଲା ଆଜ୍ଞା, ମୁଁ ପ୍ରତିଶ୍ରୁତି ଦେଇକି
ଭଲ ଆସିବ।
ବିଜେପିର ଯେଉଁ ବିଜୟ ଯାତ୍ରା ଭବାନୀ ପ୍ରସାଦ ଦଶମହାପାତ୍ର ଆଜି ଆରମ୍ଭ କରିଛନ୍ତି, ତ ଆପଣଙ୍କୁ ଆଜି ସମ୍ମାନିତ କଲେ, ତ କ'ଣ କହିବେ ଆପଣ?
ମୁଁ ତ ଅଶେଷ ଧନ୍ୟବାଦ ଦେବି ଭବାନୀ ବାବୁଙ୍କୁ। ଏଭଳି ଏକ କାର୍ଯ୍ୟ, ଯେଉଁ କାର୍ଯ୍ୟ ଜୟ ଜଗନ୍ନାଥଙ୍କର, ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ, ପ୍ରଭୁ ଜଗନ୍ନାଥ ସାରା ଓଡ଼ିଶାବାସୀଙ୍କୁ, ସାରା ପୃଥିବୀବାସୀଙ୍କୁ ଆଶୀର୍ବାଦ କରନ୍ତୁ। ତାଙ୍କ ବିନା ଏ ପୃଥିବୀ ଚଳିବା ଅସମ୍ଭବ। ଆଜି ଯେତେବେଳେ ଭବାନୀ ବାବୁଙ୍କୁ ମୋତେ ସମ୍ବର୍ଦ୍ଧିତ କରିଛନ୍ତି ପ୍ରଭୁ ଜଗନ୍ନାଥଙ୍କର ନିର୍ମାଲ୍ୟ ଭୋଗ ଏବଂ ଖଣ୍ଡୁଆ ପାଟ, ତେଣୁ ପ୍ରଭୁ ଯେଉଁଠି ଥାନ୍ତି ବିଜୟ ତାଙ୍କ ସପକ୍ଷରେ ଥାଏ। ଆଜି ଯେତେବେଳେ ଏ ଓଡ଼ିଶା ପ୍ରଦେଶରେ ଭ୍ରଷ୍ଟାଚାର ଚାଲିଛି ଦୀର୍ଘ 24 ବର୍ଷ ଧରି, ସେ ଭ୍ରଷ୍ଟାଚାରକୁ ହଟେଇବା ପାଇଁ ଖାଲି ମଣିଷ ନୁହଁ, ପ୍ରଭୁ ମଧ୍ୟ ଆଦେଶ ଦେଲେଣି। ପ୍ରଭୁଙ୍କ ଆଦେଶ ନିଶ୍ଚିତ ଭାବେ ଏ ଭ୍ରଷ୍ଟାଚାର ହଟିବ, ଅହଙ୍କାର ହଟିବ। ଓଡ଼ିଆମାନଙ୍କୁ, ଓଡ଼ିଶାବାସୀଙ୍କୁ ଓଡ଼ିଆ ଲୋକ ନେତୃତ୍ୱ ଦେବ, ଓଡ଼ିଆ ଲୋକ ଶାସନ କରିବ। ଆମ ଓଡ଼ିଆ ଆମେ ସବୁଠାରୁ ବଢ଼ିଆ, ଆମ ଓଡ଼ିଆ ଲୋକ ତାହାକୁ ନେତୃତ୍ୱ ଦେବ। ଯିଏ ଓଡ଼ିଆ ଭଲ କହିପାରୁଥିବ, ଯାହା ପ୍ରଧାନମନ୍ତ୍ରୀ କହିବେ, ଏଭଳି ଏକ ନେତୃତ୍ୱ ଯିଏ ଓଡ଼ିଆ ଭାଷା, ଓଡ଼ିଆ ଅସ୍ମିତା ସାଙ୍ଗରେ ଜଡ଼ିତ ଥିବ, ଓଡ଼ିଶାର ଭାବାବେଗ ସାଙ୍ଗେ ଜଡ଼ିତ ଥିବ, ସେଭଳି ଏକ ଲୋକ, ସେଭଳି ଏକ ବ୍ୟକ୍ତି, ସେଭଳି ଏକ ଯୁବକ ନିଶ୍ଚିତ ଭାବରେ ଓଡ଼ିଶାକୁ ପ୍ରତିନିଧିତ୍ୱ କରିବ ବା ମୁଖ୍ୟମନ୍ତ୍ରୀ। ତେଣୁ ଏ କଥାକୁ ନେଇକି ପ୍ରଭୁ ଜଗନ୍ନାଥଙ୍କ ପାଖରେ ତ ଶତ ପ୍ରଣାମ ଜଣାଉଛି। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ। କିନ୍ତୁ ଆଜିର ଏ ଭବାନୀ ବାବୁଙ୍କର ଏ ଯେଉଁ ଇଚ୍ଛା, ଏ ଯେଉଁ ଛୋଟିଆ ପ୍ରୟାସ ହେଇପାରେ, କିନ୍ତୁ ଆମ ପାଇଁ ଏକ ବୃହତ୍, ସାରା ଓଡ଼ିଶାବାସୀଙ୍କ ପାଇଁ ଏକ ବିରାଟ କଥା। ତେଣୁ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରେ ସମସ୍ତଙ୍କର ମଙ୍ଗଳ ହେଉ ଏବଂ ଏଠି ପରିବର୍ତ୍ତନ ହେଉ, ଏଇ ଆଶା ରଖୁଛି।
ଲମ୍ବା କରି
ବିଜୟ ଅକ୍ଷୟ ବିରାନୀ।
ଲମ୍ବା କରିକି।
ଟିକେ ଅକ୍ଷୟ, ଅକ୍ଷୟ।
ଟାଇ ପିନ୍ଧିକି ସମସ୍ତେ ବାହାରିବେ, ସକାଳୁ ସକାଳୁ ପିନ୍ଧିକି ବାସିବେ, ଏକୁ ପିନ୍ଧିକି ବାହାରିବେ। ଇଏ ଆପଣଙ୍କୁ ନେଇ ପହଞ୍ଚେଇ ଦେବ ନେଇକି।
ନିର୍ମାଲ୍ୟ ପଡ଼ୁଛି, ଇଏ ପ୍ରଭୁ ହିଁ ନିର୍ମାଲ୍ୟ ସେଟା ରଖିକି ଯାଉ।
ମ୍ୟାଡ଼ାମ ଦେଇକି ଆସିଦେବେ, ପ୍ରସାଦ ମ୍ୟାଡ଼ାମ ଦେଲୁ।
ସମସ୍ତଙ୍କ ପାଇଁ।
ନାଇଁ, ବର୍ତ୍ତମାନ ଜଗନ୍ନାଥଙ୍କର
ମହାପ୍ରଭୁ ପଠେଇଲେ ପରା।
ଗୋଟେ ଷ୍ଟିଲ୍।
ଅକ୍ଷୟ ଆସ।
ଟିକେ ବାଇଟ୍ସ।
ପତ୍ର ଯେଉଁ ଜଗନ୍ନାଥଙ୍କର ବିଜୟ ଯାତ୍ରା ବିଜେପିର କରିଛନ୍ତି, ଯେଉଁ ଆପଣଙ୍କୁ ଆଜି ସମ୍ମାନିତ କଲେ ଜଗନ୍ନାଥଙ୍କ ପତାକା ଦେଇକରି, ଖଣ୍ଡୁଆ ଦେଇକରି, ତ ଆପଣ କିଭଳି ଶ୍ରେୟ କରିଦେବେ?
ପ୍ରଭୁ ଜଗତନାଥ ଜଗନ୍ନାଥ ସିଏ ସର୍ବନିୟନ୍ତା। ଇଏ ଆମର ସୌଭାଗ୍ୟ ଯେ ଜଗନ୍ନାଥ ମହାପ୍ରଭୁଙ୍କର ଆଶୀର୍ବାଦ ଆମ ପାଖକୁ ଆସିଛି ଏବଂ ମହାପ୍ରସାଦ ଭୋଗ ଏବଂ ତାଙ୍କର ଅଙ୍ଗବସ୍ତ୍ର ଆଜି ଆମ ପାଖରେ ମିଳିଛି। ଇଏ ହେଉଛି ବିଜୟର ସୂଚନା। ପ୍ରଭୁ ଇଣ୍ଡିକେସନ୍ ଦେଇସାରିଲେଣି ଯେ ଓଡ଼ିଶାରେ ଏଥର ବିଜେପି ସରକାର ହେବ ଏବଂ ଆମେମାନେ ଓଡ଼ିଶାବାସୀଙ୍କର ସେବାରେ ନିଜକୁ ଉତ୍ସର୍ଗୀକୃତ କରିବୁ। ଇଏ ଯେଉଁ ମାଫିଆ ରାଜ ଚାଲିଛି ବିଜୁ ଜନତା ଦଳର, ଯେଉଁଭଳି ଭାବରେ ଏ ଦେଶକୁ ଲୁଟ୍ କରି ଆମ ପ୍ରଭୁ ଜଗତନାଥ ଜଗନ୍ନାଥ କାଞ୍ଚି ଅଭିଯାନ କରିଥିଲେ ଏବଂ ସମସ୍ତ ସମ୍ପତ୍ତି ଫେରେଇ ଆଣିଥିଲେ, ସେ ସମ୍ପତ୍ତିକୁ ବର୍ତ୍ତମାନ ଲୁଟ୍ କରି ନେଇଯାଉଛନ୍ତି ସେଇ ତାମିଲାନ ମାନେ। ତେଣୁକରି ଏଥିରୁ ରକ୍ଷା କରିବା ପାଇଁ ପ୍ରଭୁ ଚାହୁଁଛନ୍ତି ଓଡ଼ିଶାରେ ଏଥର ବିଜେପି ସରକାର ହେଉ, ଓଡ଼ିଆ କହୁଥିବା ଲୋକ, ଓଡ଼ିଶାକୁ ଭଲ ପାଉଥିବା ଲୋକ, ଓଡ଼ିଆଙ୍କ ପ୍ରତି ଦର୍ଦ ଥିବା ଲୋକ ଏଥର ମୁଖ୍ୟମନ୍ତ୍ରୀ ହେବେ ଏବଂ ପ୍ରଧାନମନ୍ତ୍ରୀ ଓଡ଼ିଶାବାସୀଙ୍କୁ ନିମନ୍ତ୍ରଣ କରିସାରିଲେଣି। ଆସନ୍ତା 10 ତାରିଖରେ ଯେଉଁ ଶପଥ ଉତ୍ସବ ହେବ, ସେ ଇଣ୍ଡିକେସନ୍ ସେ ପ୍ରଭୁ ଜଗନ୍ନାଥ ତାଙ୍କ କଣ୍ଠରେ ବିରାଜମାନ ହେଇକି କହିଛନ୍ତି ଓଡ଼ିଶାବାସୀକୁ। ଏବଂ ଆପଣମାନେ ମଧ୍ୟ ଦେଖନ୍ତୁ ସେଇଭଳି ସୌଭାଗ୍ୟ ଯେ ଆପଣମାନେ ଆସିକି ଆମକୁ ମଧ୍ୟ ବିଧାୟକ ହିସାବରେ ଆପଣମାନେ ନିର୍ବାଚିତ ହେବେ, ଏଇ ଯେଉଁ ବିଶ୍ୱାସ ଦେଇକି ଯାଉଛନ୍ତି, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ମୋର ଦଇତାପତିମାନଙ୍କୁ ଏବଂ ଭବାନୀ ବାବୁଙ୍କୁ। ତା ସହିତ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଁ ପ୍ରଣାମ କରୁଛି, ପ୍ରାର୍ଥନା କରୁଛି ଓଡ଼ିଶାବାସୀଙ୍କର ଉନ୍ନତି ହେଉ, ଓଡ଼ିଶାର ଯୁବକ, ଛାତ୍ର, ମହିଳା, ଗରିବ ତା ହଟୁ ଏବଂ ସମସ୍ତେ ସମୃଦ୍ଧିଶାଳୀ ହୁଅନ୍ତୁ, ଶାନ୍ତିରେ ରୁହନ୍ତୁ ଏବଂ ଏକ ବିକଶିତ ଓଡ଼ିଶା ତିଆରି ହେଉ ଏବଂ ବ୍ୟବସ୍ଥା ପରିବର୍ତ୍ତନ ହେଉ।
ଭଲ ଏଇଟା ଗୋଟି ଗୋଟିକି ଦେ। ଦେ ରେ ଏଇ।
ହ୍ୟାଲୋ, ଫଟୋ ଗୋଟେ ନବୀନ। ହଁ, ଏ ଭିତରେ ଭିତରେ ଭିତରେ। ହଁ, ଥା, ଗୋଟେ ସେକେଣ୍ଡ ରହିଯାଉ।
ମାନେ ଫଟୋ ଫୋନଟା ଫୋନ।
ତେଛା ହେଇଯାଉଛି, ତେଛା ହେଇଯାଉଛି ଫଟୋ। ମୁଁ ମାର।
ଆଜ୍ଞା, ଦଇତାପତି ଭବାନୀ ଦାସ ମହାପାତ୍ର ଯେଉଁ ଆଜି ବିଜେପିର ବିଜୟ ଯାତ୍ରା ନେଇ ଜଗନ୍ନାଥଙ୍କର ବାନାଠୁ ଆରମ୍ଭ କରିକି ପ୍ରସାଦ ଆପଣଙ୍କୁ ଦେଇଛନ୍ତି, ତ କିଭଳି ଶ୍ରେୟ ଆପଣ ଦେବେ?
ଦେଖନ୍ତୁ, ଦଇତାପତି ଭବାନୀ ଦାସ ମହାପାତ୍ର ବିଜେପିର ବିଜୟ ଯାତ୍ରା ପାଇଁକି ପ୍ରଭୁଙ୍କର ଆଶୀର୍ବାଦ ଭିକ୍ଷା କରିକି ସାରା ଓଡ଼ିଶାରେ ଥିବା 147ର ବିଧାନସଭା ବିଜେପିର ପ୍ରାର୍ଥୀ ଏବଂ 21 ଲୋକସଭା ପ୍ରାର୍ଥୀଙ୍କୁ ଆଜି ଆଶୀର୍ବାଦ ଭିକ୍ଷା ଆଣିକି ପ୍ରଭୁଙ୍କ ନିର୍ମାଲ୍ୟ ଏବଂ ଭୋଗ ଏବଂ ତାଙ୍କର ବାନା ଆମ ପାଖରେ ଅର୍ପଣ କରିଛନ୍ତି, ଆମକୁ ଆଶୀର୍ବାଦ ଦେଇଛନ୍ତି। ଏହା ନିଶ୍ଚିତ ରୂପେ ବହୁତ ବଡ଼ ଆଶୀର୍ବାଦ ଆମ ପାଇଁକି। ଧନ୍ୟବାଦ ଦେବି ଦଇତାପତିଙ୍କୁ ଏବଂ ବିଶେଷ ଭାବରେ ପୁରୀ ଧାମର ସମସ୍ତ ଦଇତାପତି, ପଣ୍ଡା ଏବଂ ସେବାୟତ, ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ମୋର ନିବେଦନ ହୋଇଛି, ପ୍ରଭୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଯେଉଁଭଳି ଭାବରେ ବିଜୁ ଜନତା ଦଳର ନେତୃତ୍ୱମାନେ, ବିଜୁ ଜନତା ଦଳର ବାବୁମାନେ ଦାଣ୍ଡେ ଦାଣ୍ଡେ ବୁଲେଇକି ଭିଖାରୀ ସାଜେଇ ଦେଲେ, ଏ କଥାକୁ ଭଗବାନ ମହାପ୍ରଭୁ ଶ୍ରୀ ଜଗନ୍ନାଥ କେବେ ସହ୍ୟ କରିନାହାନ୍ତି। ତାଙ୍କର ନିଶ୍ଚିତ ରୂପେ ସେଇ ଅପମାନ ସ୍ୱରୂପ ନିଶ୍ଚିତ ରୂପେ ଶାସ୍ତି ଦେବେ ଏବଂ ବିକଳ୍ପ ଭାରତୀୟ ଜନତା ପାର୍ଟିକୁ ଏଠି ବିଜୟ କରାଇବେ। ବିଜୟ ବାନା ନିଶ୍ଚିତ ରୂପେ ଉଡ଼ିବ ଭାରତୀୟ ଜନତା ପାର୍ଟିର। ଉଭୟ କେନ୍ଦ୍ରରେ ମୋଦିଙ୍କ ନେତୃତ୍ୱରେ ସରକାର ବନିବ, ରାଜ୍ୟରେ ମଧ୍ୟ ମୋଦିଙ୍କ ନେତୃତ୍ୱରେ ବିଜେପିର ସରକାର ବନିବ, ନୂଆ ସରକାର ଗଠନ ହେବ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଧାମକୁ ବିଶ୍ୱସ୍ତରରେ ଆହୁରି ଅଧିକା ବିକଶିତ କରାଯିବ। ଏକଥା ପ୍ରଧାନମନ୍ତ୍ରୀ ସ୍ୱୟଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି
ଜନସଭାରେ କହିଛନ୍ତି, ସେ କଥାକୁ ଭାରତୀୟ ଜନତା ପାର୍ଟି ଅକ୍ଷରେ ଅକ୍ଷରେ ପାଳନ କରିବ। ନିଶ୍ଚିତ ରୂପେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଓଡ଼ିଶାବାସୀଙ୍କର ଏବଂ ସାରା ବିଶ୍ୱର ଜଗତର ନାଥ ଜଗନ୍ନାଥ ଆମମାନଙ୍କର ଇଷ୍ଟ ଦେବତା। ତାଙ୍କ କରୁଣାରୁ ଆମେମାନେ ଆଗକୁ ବଢ଼ୁଛୁ। ନିଶ୍ଚିତ ରୂପେ ଭାରତୀୟ ଜନତା ପାର୍ଟି ତାଙ୍କ କରୁଣାରେ ବିଜୟ ଲାଭ କରିବ।
ସୁନିଶ୍ଚିତ।
ବିଜେପି ଦଳ ପାଇଁ।
ଦଳର ବିଜୟ ଯାତ୍ରା ନେଇକରି ଭବାନୀ ଦାସ ମହାପାତ୍ର ଆଜି ଯେଉଁ ଜଗନ୍ନାଥଙ୍କ ଖଣ୍ଡୁଆ ଆଉ ଜଗନ୍ନାଥଙ୍କ ପତାକା ପ୍ରସାଦ ଆପଣଙ୍କୁ ଦେଇଛନ୍ତି, ତ ଆପଣ ଏହାପରେ କିଭଳି ଶ୍ରେୟ ପ୍ରଦାନ କରିବେ?
ସାଙ୍ଗେ ସାଙ୍ଗେ
ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇ ଆଜି ନିର୍ବାଚନରେ ଯେଉଁ ଭାରତୀୟ ଜନତା ପାର୍ଟିର ମୁଁ ଭୁବନେଶ୍ୱର ଉତ୍ତର ବିଧାନସଭା ନିର୍ବାଚନ ମଣ୍ଡଳୀର ପ୍ରତିଦ୍ୱନ୍ଦିତା କରୁଛି, ଜଗନ୍ନାଥଙ୍କର ଯେତେବେଳେ ଆଶୀର୍ବାଦ ଆସିଗଲା, ତାଙ୍କର ଆଜ୍ଞାମାଳ ଆସିଗଲା, ଆମର ସେବକ ମହୋଦୟ ଭାବରେ ସେବକ ମହୋଦୟ ଆସିଗଲେ, ତ ନିଶ୍ଚିତ ଭାବରେ ବିଜୟ ସୁନିଶ୍ଚିତ। ଶ୍ରୀ ଜଗନ୍ନାଥ ବଳଭଦ୍ର କାଞ୍ଚି ଅଭିଯାନ କରିଥିଲେ ଏବଂ ଯୁଦ୍ଧରେ ପାରଙ୍ଗମ ଏବଂ ତାଙ୍କର ଯେଉଁଠି ଆଶୀର୍ବାଦ ରହିବ ସେଇ ମହିମଣ୍ଡଳରେ ଆଉ କେହି ଅପରାଜୟ ତାଙ୍କର ଯେଉଁଠି ଆଶୀର୍ବାଦ ରହିଲା। ତେଣୁ ମୁଁ ଅତ୍ୟନ୍ତ ଖୁସି, ଆଶୀର୍ବାଦ ପ୍ରାପ୍ତ ଶ୍ରୀ ଜଗନ୍ନାଥଙ୍କ ଦ୍ୱାରା ହେଉଛି। ଆପଣମାନଙ୍କୁ ମୁଁ ପ୍ରଣାମ କରୁଛି।
ଜୟ ଜଗନ୍ନାଥ।
ଆପଣ ସୂର୍ଯ୍ୟ ଭାଇ ଏଠି ଅଛନ୍ତି, ଆମର ଭବାନୀ
ଭବାନୀ
ଦଇତାପତି।
ଦଇତାପତି ମହୋଦୟ ଅଛନ୍ତି। ଆପଣମାନଙ୍କ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଦେଶ ଏବଂ ତାଙ୍କର ପ୍ରସାଦ ମଧ୍ୟ ଆପଣ ଆଣି ଦେଇଛନ୍ତି। ମୁଁ ମୋର ଯେଉଁଦିନ ଟିକେଟ୍ ପ୍ରାପ୍ତ ହୋଇଥିଲା ସେଦିନ ରାତିରେ ମଧ୍ୟ ଯାଇକରି ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରି ତାଙ୍କୁ ଆଶୀର୍ବାଦ ନେଇ ଆସିଛି ଏବଂ ତାଙ୍କରି ନିର୍ଦ୍ଦେଶରେ ଏ କାମ ହେବ, ଯୁଦ୍ଧ ଜୟ ହେବ ଏବଂ ଓଡ଼ିଶାରେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ସରକାର ଆସିବ ଏବଂ ପରିବର୍ତ୍ତନ ଯେଉଁ ହାୱା ଚାଲିଛି ଏବେ, ଏବଂ ସେ ଜଗନ୍ନାଥଙ୍କର ନିର୍ଦ୍ଦେଶ, ଆକୁ କେହି ଅମାନ୍ୟ କରିପାରିବେ ନାହିଁ।
ପ୍ରଥମ ବିଜୟ ଅଭିଯାନ ଯାତ୍ରା ଭାରତୀୟ ଜନତା ପାର୍ଟିର ହେଇଛି। ଜଗନ୍ନାଥ ମହାପ୍ରଭୁଙ୍କର ଆଶୀର୍ବାଦ ନେଇକି ଆମେ ଆସିଛୁ। ବହୁତ ସୁରୁଖୁରୁରେ ମହାପ୍ରଭୁ ଏଠି ଗୋଟିଏ ଜାଗାରେ ସମସ୍ତ କ୍ୟାଣ୍ଡିଡେଟ୍ ମାନଙ୍କୁ ମହାପ୍ରଭୁଙ୍କର ଚମତ୍କାର ଦେଖନ୍ତୁ, ସମସ୍ତେ ଆଜି ଆମକୁ ଏବେ ଜଷ୍ଟ ଦେଖାହେଲେ। ଗୋଟେ ୱିଦିନ୍ ଘଣ୍ଟାଟେ ଭିତରେ ଆମେ ସମସ୍ତଙ୍କୁ ମହାପ୍ରଭୁଙ୍କ ଆଶୀର୍ବାଦ ଦେଲୁ, ଶ୍ରୀଅଙ୍ଗ ବସ୍ତ୍ର ଦେଲୁ। ଆଉ ଏଠୁ ଫେରିବା ପରେ ପୁରୀ, ଆଜିର କାର୍ଯ୍ୟକ୍ରମ ଯାହା ରହିଛି ଆମେ ପୁରୀ ଫେରିବୁ। କାଲି ସକାଳେ ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିରରେ ସନ୍ଧ୍ୟାବେଳକୁ ସମସ୍ତ କ୍ୟାଣ୍ଡିଡେଟ୍ ମାନଙ୍କୁ, ଯେଉଁମାନଙ୍କୁ ଆମେ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀଅଙ୍ଗ ବସ୍ତ୍ର ଦେଲୁ, ତାଙ୍କ ନାଁ ଆଉ ଗୋତ୍ରରେ ନୀଳଚକ୍ରରେ ଆମେ ମହାପ୍ରଭୁଙ୍କୁ ପତାକା ଲଗେଇବୁ ଆଉ ବିଜୟ ସୁନିଶ୍ଚିତ କରିକି ଆଣିବୁ। ଯୋଉଟା ମୋଦି କହିଛନ୍ତି 10 ତାରିଖରେ
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ
ବାସ୍, ସରକାର ହବ, ସତ୍ୟ ସରକାର ହବ,
ଆମେ ସରକାର ଗଠନ କରିବୁ, ଏଇଟା ସତ୍ୟ ହିଁ ହବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସତ ହୁଏ।
ନା ଟିକେ ଭାଇ ଟିକେ।
ବିନୟ ସାର୍, ମୋର କଲୁ ସେଟା
ଗୋଟେ ଫଟୋ, ଗୋଟେ ଫଟୋ।
କରିବା ଦରକାର ନାହିଁ।